ସେ ଯେବେ ଶୁଣିଲେ ମୁଁ ଇଚ୍ଛା ମୃତ୍ୟୁ ଚାହୁଁଥିଲି, ସେ ଆସିଲେ ମୋ ଘରକୁ, ଆସିକି ମୋ ମୁଣ୍ଡରେ ହାତ ଦେଇକି କହିଲେ କି ଏବେଠୁ ଶୀତଲ ମୋ ଝିଅ, ଆଉ ମୁଁ ତାର ସବୁ ଟ୍ରିଟମେଣ୍ଟ ମୁଁ କରିବି, ସାର୍ କରେଇବେ, ସବୁ ପାଠ ପଢ଼ା ସବୁ ସାର୍ କରେଇବେ।
ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପୋଷ୍ୟ କନ୍ୟା ଶୀତଲଙ୍କୁ ଭେଟିଲେ ଓଲିଉଡ ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା। ଝିଅ ଶୀତଲଙ୍କ ମନରେ ସ୍ୱପ୍ନର ସକ୍ଷମତା ଆଉ ଗୋଡ଼ରେ ଅକ୍ଷମତାର ପରିଚୟ। ଶୀତଲଙ୍କ କଥା ଆସିଲେ ସାରା ଭଦ୍ରକବାସୀ ସେଦିନର ସେହି ଲୋମଟାଙ୍କୁରା ଦୃଶ୍ୟକୁ ମନେ ପକାନ୍ତି। ଆଉ ସେହି ଘଟଣା କାହା ଜୀବନରେ ଯେମିତି ନ ଆସୁ, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ସେଦିନର ସେହି ଘଟଣା ଶୁଣିଲେ ଆଜି ବି ଆଖିରେ ଲୁହ ଆସିଯାଏ। କୋମଳମତି ଶିଶୁଙ୍କ ଉପରେ କିପରି ଗାଡ଼ି ଚଢ଼ି ଯାଇଥିଲା, ଆଉ ସେହି ଦୁର୍ଘଟଣାରେ ଯିଏ ଆଜି ପର୍ଯ୍ୟନ୍ତ ନିଜ ଜୀବନ ସହ ସଂଘର୍ଷ କରି ନୂଆ ଏକ ଜୀବନ ପାଇଛନ୍ତି, ଆଜି ତାଙ୍କୁ ଭେଟିଛନ୍ତି ସିନେ ଅଭିନେତା ତଥା ସମାଜସେବୀ ସବ୍ୟସାଚୀ।
ଏବେ 12th।
Camera ହଲୁଛି।
ଆର୍ଟ୍ସ।
ଷ୍ଟାଣ୍ଡ ଆଣିଲନି, ହଲୁଛି, ଆଉ କ'ଣ କରିବି?
ସବୁ ଷ୍ଟୋରି ସେ ଜାଣିଛି 2 ବର୍ଷ ହେଲା।
ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ପାଇଁ ପ୍ରଚାର କରିବା ବେଳେ ଆଜି ଆସି ଶୀତଲଙ୍କୁ ଭେଟି ଏକ ସୁନ୍ଦର ଉପହାର ଦେଇଛନ୍ତି। ତେବେ ଆଜିକୁ ଠିକ୍ 5 ବର୍ଷ ପୂର୍ବେ ଭଦ୍ରକ ରାଣୀତାଲ ନିକଟରେ ସ୍କୁଲ ଯିବା ବାଟରେ ଜଗି ବସିଥିଲା ଯମ, ଆଉ କୋମଳମତି ଶିଶୁଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଯାଇଥିଲା 5 ଜଣ ଶିଶୁଙ୍କ ଜୀବନ। ଆଉ ସେହି ଦୁର୍ଘଟଣାରେ ଶିକାର ହୋଇ ଜୀବନ ସହ ସଂଘର୍ଷ କରିଥିବା ଶୀତଲ ଆଜି ସମ୍ପୂର୍ଣ୍ଣ ସୁସ୍ଥ। କାରଣ ତାଙ୍କ ସୁସ୍ଥ ହେବାର ପ୍ରଚ୍ଛଦ ପଟର ନାୟକ ସାଜିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ସେ ଦୁର୍ଘଟଣାରୁ ବର୍ତ୍ତି ଯାଇ ଜୀବନ ମରଣ ସହ ସଂଘର୍ଷ କରିଥିବା ଶୀତଲଙ୍କ ପାଖରେ ପହଞ୍ଚିଥିଲେ, ଆଉ ଶୀତଲଙ୍କର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କୁ ଏକ ନୂଆ ଜୀବନ ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଦୁର୍ଘଟଣାରେ ଶୀତଲର ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବିଭିନ୍ନ ବେସରକାରୀ ମେଡିକାଲରେ ଚିକିତ୍ସା କରାଇ ଶୀତଲଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିଲେ। ଯେତେବେଳେ ଶୀତଲଙ୍କ ଗୋଡ଼ରୁ ମାଂସ ପଚିବା ଆରମ୍ଭ ହେଲା, ନିଜେ ଉପସ୍ଥିତ ରହି ବିଧାୟକ ଡାକ୍ତରଙ୍କ ସହ ଆଲୋଚନା କରି ଶୀତଲଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେଇ ସୁସ୍ଥ କରିଥିଲେ, ଆଉ ତାଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିଲେ।
ସେ ଯେଉଁ ଇଚ୍ଛା ମୃତ୍ୟୁ ହେଇଥିଲା ନୂଆ ବିଧାୟକ ହେଲା ବେଳେ, ତା ପୂର୍ବରୁ ସେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ତାପରେ ଟ୍ରିଟମେଣ୍ଟ ଆରମ୍ଭ କରାଇଥିଲି ଏବଂ ଟ୍ରିଟମେଣ୍ଟ ପରେ ଆମେ ଦୀର୍ଘ 5 ବର୍ଷ ଟ୍ରିଟମେଣ୍ଟ କରୁଛୁ ଏମ୍ସରେ। ତାହାର ଆତ୍ମବିଶ୍ୱାସ, ସହଯୋଗ ଏବଂ ଏମ୍ସ ଡକ୍ଟର ଟିମ୍ଙ୍କର ଯୋଗୁଁ ଆଜି ସେ ନିଜ ଗୋଡ଼ ଛିଡ଼ା ହେଇପାରୁଛି, କଲେଜ ଯାଉଛି ଏବଂ ଆଜି ନିଜେ ଗାଡ଼ି ଚଲେଇକି କଲେଜ ମଧ୍ୟ ଯିବ। ତାକୁ ମୁଁ ଧନ୍ୟବାଦ ଦେବି ତା ଆତ୍ମବଳ ପାଇଁ। ଦେଖନ୍ତୁ, ମୁଁ ଯେଉଁଦିନଠୁ ତାକୁ ଝିଅ କରିଛି, ଦେଖିଛି ଏବଂ ଯେଉଁ ଆକ୍ସିଡେଣ୍ଟ ପରଠୁ ମୋ ଦାୟିତ୍ୱ ତାକୁ ଗୋଟେ ନିଜ ଗୋଡ଼ ଛିଡ଼ା ହେବା ସହିତ ସାରା ଜୀବନ ସେ ଯେମିତି ନିଜେ ଚାକିରି କରି ନିଜେ ବଞ୍ଚିପାରିବ, କାହା ଉପରେ ଡିପେଣ୍ଡେଣ୍ଟ ହେବ ନାହିଁ।
ତେବେ ଆଜି ସଞ୍ଜୀବଙ୍କ ପ୍ରଚାର ପାଇଁ ଆସିଥିବା ବେଳେ ସବ୍ୟସାଚୀ ଯାଇ ଶୀତଲଙ୍କୁ ଭେଟିଛନ୍ତି। ସଞ୍ଜୀବଙ୍କ ମୁହଁରୁ ଅନେକ ବାର ଶୀତଲ ବାବଦରେ ଶୁଣିଥିବା ବେଳେ ଆଜି ଭଦ୍ରକ ଆସି ଶୀତଲଙ୍କୁ ଭେଟିବାକୁ ଇଚ୍ଛା ହେଲା ବୋଲି କହିଛନ୍ତି ସବ୍ୟସାଚୀ।
ଆଜି ଏମିତି ଗୋଟେ ଝିଅକୁ ଭେଟିଲି, ଯେଉଁ ଝିଅ ବିଷୟରେ 2 ବର୍ଷ ତଳେ ଯେତେବେଳେ ଭଦ୍ରାୟଣୀ ଭଦ୍ରକ ମହୋତ୍ସବକୁ ଆସିଲି, ତା ବିଷୟରେ ଶୁଣିଥିଲି ଯେ ଗୋଟେ ଝିଅ ଏତେ ବଡ଼ ଆକ୍ସିଡେଣ୍ଟ ଫେସ୍ କରିଥିଲା, 18ଟି ଅପରେସନ୍ ଫେସ୍ କରିଥିଲା, ଆଉ ନିଜର ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ପାଇଁ ଗୋଟେ ନିଶ୍ଚିତ ମୃତ୍ୟୁରୁ ସେ ବର୍ତ୍ତମାନ ନିଜ ଜୀବନକୁ ପୁଣି ଥରେ ଫେରି ପାଇଛି। ଆଉ ତା ପଛରେ ସଞ୍ଜୀବ ଭାଇଙ୍କର ମଧ୍ୟ ଗୋଟେ ଆକ୍ଟିଭ୍ ପାର୍ଟିସିପେସନ୍ ଅଛି। ଗୋଟେ ଭଲେଣ୍ଟିୟର ହିସାବରେ ତାକୁ ସାହସ ଦେବା, ତା ପାଖରେ ପହଞ୍ଚି ତାଙ୍କ ପରିବାରର ଦମ୍ଭ ବଢ଼େଇବା, ଡକ୍ଟରଙ୍କ ସହିତ ରେଗୁଲାର ଫଲୋଅପ୍ କରିବା। ତ ଏମିତି ଯେହେତୁ ମୁଁ ପର୍ସନାଲି ଜାଣିଛି ଏଇଭଳି ସିଚୁଏସନ୍ରେ ପରିବାରକୁ କେମିତି ଲାଗେ ଆଉ ବ୍ୟକ୍ତିମାନଙ୍କୁ କେମିତି ଲାଗେ, ତ ମୁଁ ବୁଝିପାରୁଛି ଯେ ସଞ୍ଜୀବ ବାବୁଙ୍କର ରୋଲ୍ କେତେ ଜରୁରୀ ଥିଲା ଏଇ ପରିବାର ପାଇଁ।
ଅଭିନେତା ସହ ସମାଜସେବାରେ ଜଡ଼ିତ ଥିବା ସବ୍ୟସାଚୀ ଶୀତଲଙ୍କୁ ଦେଖିବା ପାଇଁ କହିବା ପରେ ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କୁ ଶୀତଲ ପାଖକୁ ଆଣି ଦେଖା କରାଇଥିଲେ। ଆଉ ସବ୍ୟସାଚୀ ଶୀତଲ ସହ କଥା ହୋଇ ବେଶ୍ ଖୁସି ହେବା ସହ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଏପରି ବଦାନ୍ୟତା ପାଇଁ ପ୍ରଶଂସା ମଧ୍ୟ କରିଥିଲେ।
ତେବେ ବିଧାୟକ ମଧ୍ୟ ପୂର୍ବରୁ ଶୀତଲଙ୍କୁ ଏକ ସ୍କୁଟି ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାଦ୍ୱାରା ଶୀତଲ ଆବଶ୍ୟକ କାର୍ଯ୍ୟକୁ ସୁଚାରୁ ରୂପେ କରିପାରୁଛି। ଆଉ ଶୀତଲ ମଧ୍ୟ ବିଧାୟକଙ୍କ ବଦାନ୍ୟତାକୁ କେବେ ଭୁଲି ପାରିବନି ବୋଲି କହିଛନ୍ତି।
2018ରେ ମୋର ଆକ୍ସିଡେଣ୍ଟ ହେଇଥିଲା ଆଉ 2018ରୁ ନେଇକି 2019 ପର୍ଯ୍ୟନ୍ତ ମୋର ଘାଟା ଯେଉଁ ଥିଲା ଶୁଖୁନଥିଲା। ଆଉ ସେଇ ଟାଇମ୍ରେ 2019 ଟାଇମ୍ରେ ସଞ୍ଜୀବ ବାପାଙ୍କ ନୂଆ ନୂଆ MLA ହେଇଥିଲେ। ସେଇ ଟାଇମ୍ରେ ଆଉ ସେ ଆସିଥିଲେ। ସେ ଯେବେ ଶୁଣିଲେ ମୁଁ ଇଚ୍ଛା ମୃତ୍ୟୁ ଚାହୁଁଥିଲି, ସେ ଆସିଲେ ମୋ ଘରକୁ, ଆସିକି ମୋ ମୁଣ୍ଡରେ ହାତ ଦେଇକି କହିଲେ କି ଏବେଠୁ ଶୀତଲ ମୋ ଝିଅ ଆଉ ମୁଁ ତାର ସବୁ ଟ୍ରିଟମେଣ୍ଟ ମୁଁ କରିବି, ସାର୍ କରେଇବେ, ସବୁ ପାଠ ପଢ଼ା ସବୁ ସାର୍ କରେଇବେ। ଆଉ ସେଇ ଦିନଠୁ ନେଇକୁ ଆଜି ଯାଏ ସବୁ ଖାଲି ଇମ୍ପ୍ରୁଭମେଣ୍ଟ ହିଁ ଇମ୍ପ୍ରୁଭମେଣ୍ଟ ହେଇଛି ମୋର।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।